ନିଆରା ଢଙ୍ଗରେ ପାଳିତ ହେଲା ଗୁରୁଦିବସ। ସୁକିନ୍ଦାସ୍ଥିତ ଶ୍ରୀ ଗଣେଶ କ୍ଲବ ତରଫରୁ ନିଆରା ଭାବରେ ଗୁରୁଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମହାଗିରି ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଦୟାନିଧି ଦାସ, କାଙ୍କଡ଼ପାଳ ବିଦ୍ୟାଳୟର ଯୁବ ଶିକ୍ଷକ ଅରୁଣ ପରିଡ଼ା ଉପସ୍ଥିତ ରହିଥିବା ସମୟରେ ଗଣେଶ କ୍ଲବର ସଭାପତି ସୌଭାଗ୍ୟ କୁମାର ନାୟକ, ସମ୍ପାଦକ ସୁଧାଂଶୁ ଶେଖର ପାତ୍ର, ନେହେରୁ ଯୁବକେନ୍ଦ୍ରର ସଂଯୋଜିକା ଅମୃତା ସାହୁ ଉପସ୍ଥିତ ରହିଥିଲେ। ସକାଳ 10 ଘଟିକା ସମୟରେ ସ୍ଥାନୀୟ ହନୁମାନ ମନ୍ଦିର କୋଠଘରେ ଗୁରୁଦିବସ କାର୍ଯ୍ୟକ୍ରମ ପାଳନ ସହ ଚଳିତ ବର୍ଷ ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନଙ୍କୁ ସମ୍ମାନିତ କରାଯାଇଥିଲା। କୋଭିଡ କଟକଣାକୁ ମାନି କାର୍ଯ୍ୟକ୍ରମ ପାଳନ କରାଯାଇଥିବା ବେଳେ ଉପସ୍ଥିତ ଅତିଥି ଓ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.